ସେ ଜଣେ ଆସିଥିଲେ ଆର୍ଟିଷ୍ଟ। ସିଏ ତାର ଚେହେରା ଦେଖିକି ସେ ଗୋଟେ ଫଟୋ ଆଙ୍କିଲେ ଏବଂ ସିଏ ସେତେବେଳେ ପିଲାଟି ଭଲ ପଢୁଥିଲା। କହିଲେ, ତୁ ଦିନେ ଭଲ ମଣିଷ ହବୁ।
ନମସ୍କାର, ନ୍ୟୁଜ୍ ଆଣ୍ଡ ଭ୍ୟୁଜ୍ ଓଡ଼ିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଜନସାଧାରଣଙ୍କ ସେବା ଓ ସମାଜ ସୁଧାର ଆମର ଲକ୍ଷ୍ୟ।
ପ୍ରତିଭା ଚିହ୍ନଟ କରିବା ପାଇଁ ବସୁଛନ୍ତି। ସେ ପ୍ରତିଭାଟା କ'ଣ? ମୁଁ ଗୋଟେ ଛୋଟିଆ କଥା କହି ଶେଷ କରିବି। ଜଣେ ଭଲ ବା ପିଲାର ଚେହେରା ଥିଲା। ସେ ଜଣେ ଆସିଥିଲେ ଆର୍ଟିଷ୍ଟ। ସିଏ ତାର ଚେହେରା ଦେଖିକି ସେ ଗୋଟେ ଫଟୋ ଆଙ୍କିଲେ ଏବଂ ସିଏ ସେତେବେଳେ ପିଲାଟି ଭଲ ପଢୁଥିଲା। କହିଲେ, ତୁ ଦିନେ ଭଲ ମଣିଷ ହବୁ। ଏପରି ପରିସ୍ଥିତି ହେଲା ଯେ ସିଏ ଆର୍ଟିଷ୍ଟ, ତାର ବି ଉନ୍ନତି ଘଟିଲା, କିନ୍ତୁ ଅବସ୍ଥା ଚକ୍ରରେ ତାକୁ ଜେଲ୍ ଯିବାକୁ ପଡ଼ିଲା। ଜେଲ୍ ଗଲା ପରେ ଭିତରେ ଯୋଉ ପିଲାର ଫଟୋ ସେ ଆଙ୍କିଥିଲା, ସେ ପିଲାଟି ମଧ୍ୟ ତା କୁକାର୍ଯ୍ୟ ପାଇଁ ସେ ମଧ୍ୟ ବି ଜେଲ୍ ଭିତରେ ଯାଇକି ରହିଛି। ଆ ଭିତରେ ଗୁଡ଼ାଏ ବର୍ଷ ବିତି ଯାଇଛି। ଯେତେବେଳେ ଉଭୟ ଜେଲରେ ସାକ୍ଷାତ ହେଇଛି, ଇଏ କହୁଛି ମୁଁ ତ ଆପଣଙ୍କୁ କୋଉଠି ଦେଖିଛି, ସେ କହୁଛି ତତେ ମୁଁ କୋଉଠି ଦେଖିଛି। ହେଲା ପରେ ସେ ଇଏ ତ ଜଣେ ଆର୍ଟିଷ୍ଟ ଥିଲେ ସେଠୁ ସେ କିନ୍ତୁ ତା ଯୋଉ ଫଟୋଟା ସେ ଆଙ୍କିଥିଲେ, ସେ ଫଟୋଟା ଏତେ ସୁନ୍ଦର ହେଇଥିଲା, ସେ ଫଟୋଟାକୁ ସେ ନିଜ ପକେଟରେ ସବୁବେଳେ ରଖିଥାନ୍ତି ଆଉ ଯୁଆଡ଼େ ଗଲେ ସେଇଟା ଉଦାହରଣ ଦଉଥାନ୍ତି, ଏଇ ଛୋଟ ପିଲାର ତାର ଦେଖ କଳା ପ୍ରତି କେତେ ଆଗ୍ରହ। ସେ ଫଟୋଟା ମଧ୍ୟ ତାଙ୍କ ପାଖରେ ଥାଏ। ଇଏ ଯେତେବେଳେ ଫଟୋଟି ତାର କହିଲା ଆଙ୍କେ, ଆଙ୍କି ସାରିଲା ପରେ କହିଲେ, ଜଣାପଡ଼ୁଛି ଇଏ ତୋ ସହିତ ଆର କିଛି ସାମଞ୍ଜସ୍ୟ ଅଛି। ଇଏ ଫଟୋଟା ଯେମିତି ସେ ଆଙ୍କିଥିଲା, ମୋର ଆଜି ବୟସ ବଢ଼ିଯାଇଛି, କିନ୍ତୁ ତମେ ତାକୁ ଆଙ୍କି ପାଇଲ। ଏଠି ମୁଁ ଭାବୁଛି ତମେ ବି ଜଣେ ଶ୍ରେଷ୍ଠ ଆର୍ଟିଷ୍ଟ ହେଇପାରିଥାନ୍ତ, ତମେ ଜେଲକୁ କାହିଁକି ଆସିଲ? ସେଠୁ କହିଲା, ସାର୍, ଆପଣ ଯୋଉ ଫଟୋଟି ଦେଖାଉଛନ୍ତି ସେ ଫଟୋଟି ଅନ୍ୟ କେହି ନୁହେଁ, ସେ ଫଟୋଟି ବି ମୋର। ମୁଁ ହେଉଛି ସେଇ ଫଟୋଗ୍ରାଫର ଯୋଉଟା ଉପେନ୍ଦ୍ର ବାବୁ କହୁଥିଲେ, ସାମାନ୍ୟତମ ଯଦି ଆମେ ବିଚ୍ୟୁତ ହେଇଗଲେ ରାସ୍ତାରୁ, ଭଲ ମଣିଷଟା ମଧ୍ୟ ବି ତାର ବି ଦୁର୍ଗତି ଆସିଯାଉଛି। ଖବରକାଗଜ ଖୋଲିଲେ ଆଶ୍ଚର୍ଯ୍ୟ ହେବେ ଯେ ମୁଁ ଯେତେବେଳେ ମହିଳା ଶିଶୁ ବିକାଶ ମନ୍ତ୍ରୀ ଥିଲି, ଗୋଟେ ସମ୍ମିଳନୀ ଗଲା କଳାହାଣ୍ଡିରେ, ମୁଁ
ଆମର ଭିଡ଼ିଓ ମନୋଯୋଗ ସହକାରେ ଦେଖିଥିବା ସମସ୍ତ ଦର୍ଶକ ଦର୍ଶିକାଙ୍କୁ ନ୍ୟୁଜ୍ ଆଣ୍ଡ ଭ୍ୟୁଜ୍ ଓଡ଼ିଆ ତରଫରୁ ଅନେକ ଅନେକ ଧନ୍ୟବାଦ। ଏମିତି ଭଲ ପାଇବା ରହିଥାଉ। ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର ଓ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।